ଆରେ ବୁମରା ଡୁମରା, କାଲି ତୁ ଆମ ଦଳକୁ କରିଦେଲୁ ଗୁମରା। ଆଉ ଏଇ ଦୁଇ ଜଣ ବି କିଛି କମ୍ ନୁହନ୍ତି। ଏମାନଙ୍କୁ ମୁଁ ଭଲା ଭଲା ସିଧା ସାଧା ଭାବୁଥିଲି, ହେଲେ ଏମାନେ ଆମ ଦଳକୁ ପୁରା ରଗଡ଼ି ରଗଡ଼ି ମାରିଲେ। ମୁଁ ଏମାନଙ୍କ ଜୀବନଠୁ ବି ଅଧିକା ଭରସା କରୁଥିଲି, ହେଲେ ଏମାନେ ମୋ ଭରସାରେ ବିଷ ମିଶେଇକି ପଲେଇଲେ, ବୁଝିଲୁ?
ଆରେ ରସିଦ ଖାନ, କାଲି ତମକୁ ମାରି ମାରି ହଜାଇ ଦେଇଛି ତମ ପେହଚାନ। ଗଲା ମ୍ୟାଚ୍ରେ ମୁଁ ଯେତେବେଳେ 0ରେ ଆଉଟ୍ ହେଇଗଲି, ସେତେବେଳେ ମୋତେ 12 ଲୋକ 12 କଥା କହିଲେ। ରୋହିତ ବୁଢ଼ା ହେଇଗଲାଣି, ଆଉ କିଛି କରିପାରିବେନି କହିଲେ। ସେଥିପାଇଁ ମୁଁ ରାଗରେ ଥିଲି। ସାମ୍ନାରେ ତମେ ପଡ଼ିଗଲ, ତମକୁ ବି ନାନୀ ୟାଦ ଦିଲେଇ ଦେଲି।
ରସିଦ ଭାଇ ରେ, ତୁ ଆମକୁ ଛାଡ଼ି ଦେ। ଯଦି ନ ଛାଡ଼ିବୁ ବୁମରା ଭାଇ ରେ, ନହେଲେ ତ ଜଲବା ଦେଖେଇ ଦେ। ଆରେ ରସିଦ, ତୁ ଏଠୁ ଜଲ୍ଦି ପଲେଇବାର ଅଛି ପଲା, ନହେଲେ ତ ଅବସ୍ଥା ଢିଲା କରିଦେବି ମୁଁ।
ଆବେ, ମୁଁ ପଛେ ମଲେ ମରିଯିବି, ହେଲେ ତମ ତିନି ଜଣଙ୍କୁ ଆଜି ଛାଡ଼ିବିନି। ସାଲେ, କାଲି ଆମେ ମ୍ୟାଚ୍ ଜିତିବାର ଆଶା ରଖିଥିଲୁ, ହେଲେ ତମେ 35 ଓଭରରେ ମ୍ୟାଚ୍ ସାରିକି ପଲେଇଲ।
କୋହଲି ଭାଇ, କୋହଲି ଭାଇ, ଜଲ୍ଦି ପାଣ୍ଡୁରାଙ୍ଗାକୁ ଫୋନ୍ କର। ସେ ଯଦି ଏଇ ରସିଦର ପିଛାରେ ଗୋଟେ ବାଡ଼ି ଦେବ, ତାପରେ ଆମକୁ ଛାଡ଼ିବ, ନହେଲେ ଛାଡ଼ିବନି ଏଇ।